ପିଲାମାନେ, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଇଂଲିଶ କହିବାକୁ ଚାହୁଁଛନ୍ତି ଏକଦମ ଜିରୋରୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ଆଜି ଆମେ ଶିଖିବା ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ କ'ଣ? ଯେଉଁ ସେଣ୍ଟେନ୍ସରେ କାମ ହୋଇନଥାଏ। ଏମିତି କିଛି ସେଣ୍ଟେନ୍ସ ଅଛି ଯେଉଁଥିରେ କାମ ହେଉନି। ହଁ, ଯଦି ମେନ୍ ଭର୍ବ ନଥାଏ ଗୋଟେ ସେଣ୍ଟେନ୍ସରେ, ତାହେଲେ ସିମ୍ପଲ ସେଣ୍ଟେନ୍ସରେ ଆକ୍ଚୁଆଲି ଆମକୁ କ'ଣ କହିଥାଏ? ସିମ୍ପଲ ସେଣ୍ଟେନ୍ସରେ ଆମେ କହିବାକୁ କ'ଣ ଚାହିଁଥାଉ? ଦେଖନ୍ତୁ ପିଲାମାନେ, ସିମ୍ପଲ ସେଣ୍ଟେନ୍ସରେ ଆମେ ପଜିସନ କିମ୍ବା ଷ୍ଟେଟ୍ ଅଫ୍ ବିଙ୍ଗ କଥା କହିଥାଉ। ପଜିସନ ମାନେ କିଛି ଜିନିଷ ଆପଣଙ୍କ ପାଖରେ ଅଛି, ମାନେ ଆପଣ ତାର ମାଲିକାନା, ସେ ବିଷୟରେ କହିଥାଉ। କିମ୍ବା state of being। State of being ମାନେ ଅବସ୍ଥା, ମାନେ କିଏ କୋଉଠି ଅଛି, କାହାର ଅବସ୍ଥିତିଟା କୋଉଠି, କିମ୍ବା କିଏ କୋଉ ଭଳିଆ, କୋଉଟା କେମିତିଆ, ଏଇଭଳିଆ ସେଣ୍ଟେନ୍ସ ଯୋଉ ଆମେ କହିଥାଉ, ଏଗୁଡ଼ା ସବୁ ସିମ୍ପଲ ସେଣ୍ଟେନ୍ସରେ ଆମର ଯାଇଥାଏ। ବୁଝିପାରୁଛନ୍ତି? ଜାଣିଗଲେ ସିମ୍ପଲ ସେଣ୍ଟେନ୍ସ କ'ଣ। ଏବେ ଦେଖିବା ଟାଇପ୍ସ ଅଫ୍ ସିମ୍ପଲ ସେଣ୍ଟେନ୍ସ, ମାନେ ସିମ୍ପଲ ସେଣ୍ଟେନ୍ସ କେତେ ପ୍ରକାର। ଫର୍ଷ୍ଟ ହେଉଛି ପ୍ରେଜେଣ୍ଟ, ସେକେଣ୍ଡ ହେଉଛି ପାଷ୍ଟ, ଥାର୍ଡ ହେଉଛି ଫ୍ୟୁଚର। ଓକେ, ମାନେ ଟେନ୍ସ ପରି ମଧ୍ୟ ସିମ୍ପଲ ସେଣ୍ଟେନ୍ସ ଆପଣଙ୍କୁ ତିନିଟା ଟାଇମ୍ରେ କହିପାରିବେ ଆପଣମାନେ, present, past and future. Okay, ଦେଖନ୍ତୁ, ଏବେ ଆମେ ଜାଣିବା ହେଲ୍ପିଂ ଭର୍ବ। ସିମ୍ପଲ ସେଣ୍ଟେନ୍ସରେ କୋଉ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ଓକେ, ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସରେ ଆପଣମାନେ ହେଲ୍ପିଂ ଭର୍ବ ୟୁଜ୍ କରିବେ is, am, are, have, has, do and does. Okay, ଆଉ ଥରେ ରିପିଟ୍ କରିବାକୁ ଚାହିଁବି, is, am, are, have, has, do and does. ସେମିତି ଯଦି ଆପଣ ଦେଖିବେ past simple sentence, past simple ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ was, were, had and did. Was, were, had and did. Future simple ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବସ୍ ୟୁଜ୍ କରିବାକୁ ପଡ଼ିବ will be କିମ୍ବା will have, will be କିମ୍ବା will have. Clear ପିଲାମାନେ? ଆଚ୍ଛା, ସିମ୍ପଲ ସେଣ୍ଟେନ୍ସ ଯାହା ବି ସେଣ୍ଟେନ୍ସ ହେଇଥାଏ, ସେଟା କୋଉ ଷ୍ଟ୍ରକ୍ଚରରେ ରହିଥାଏ, ତାକୁ ଟିକେ ଫଲୋ କରିନିଅନ୍ତୁ। ସିମ୍ପଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଏଇଟା: subject plus helping verb plus object. Object ଆପଣଙ୍କର ନାଉନ୍ ହେଇପାରେ, ଆଡଜେକ୍ଟିଭ ହେଇପାରେ, ଆଡଭର୍ବ ମଧ୍ୟ ହେଇପାରେ। ବୁଝିଲେ? ଏବେ ଯିବା ଆମର ଗୋଟି ଗୋଟି କରି ଦେଖିବା, ମାନେ ସିମ୍ପଲ ସେଣ୍ଟେନ୍ସ ଯୋଉ ଆମକୁ କହିଥାଏ ପଜିସନ ବିଷୟରେ ନହେଲେ ଷ୍ଟେଟ୍ ଅଫ୍ ବିଙ୍ଗ ବିଷୟରେ, ତାକୁ ଡିଟେଲ୍ସରେ ଜାଣିବା। ଫର୍ଷ୍ଟ ଆମେ ଦେଖିବା ଫର୍ ପଜିସନ। ଫର୍ ପଜିସନ ମାନେ କିଛି ଜିନିଷ ଆପଣଙ୍କ ପାଖରେ ଅଛି, ଆପଣ ତାର ମାଲିକାନା। ଓକେ, ତ ସେଇ କେସ୍ରେ ଦେଖିବା କେମିତି ଆମେ ସିମ୍ପଲ ସେଣ୍ଟେନ୍ସ କହୁଛେ। ଦେଖନ୍ତୁ ପିଲାମାନେ, ଫର୍ ପଜିସନ ପାଇଁ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ have, has, had, ଏଇ ତିନିଟା ହେଲ୍ପିଂ ଭର୍ବ। ସୋ ଆପଣମାନେ ଭାବୁଥିବେ କୋଉ ଟାଇମରେ ଆମେ କ'ଣ ୟୁଜ୍ କରିବୁ, ସେଇଟା ପୁଣି କହିଦିଅନ୍ତୁ। ସୋ ଛାନିଆ ହୁଅନ୍ତୁନି, ମୁଁ କହି ରଖୁଛି। ପ୍ରେଜେଣ୍ଟ ଟାଇମ୍ ପାଇଁ ଆପଣ ୟୁଜ୍ କରିବେ have କିମ୍ବା ହ୍ୟାଜ୍। ପାଷ୍ଟ ଟାଇମ୍ ପାଇଁ ଆପଣ ୟୁଜ୍ କରିବେ ହ୍ୟାଡ୍। ଓକେ, ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କୁ ଦୁଇଟା ହେଲ୍ପିଂ ଭର୍ବ ମିଳିଗଲା, have ଆଉ ହାଜ୍। ଏବେ ମନରେ ଆସୁଥିବ have କୋଉଠି ୟୁଜ୍ କରିବା, ହାଜ୍ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ହାଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ମାନେ ହି, ସି, ଇଟ୍ ନେମ୍ ପାଖରେ। Have ଆପଣ ୟୁଜ୍ କରିବେ ବାକି ପର୍ସନ, ମାନେ ଯେମିତିକି ଆପଣଙ୍କର I, we, you, ଦେ, ଏଇଠି ଆପଣ have ର ୟୁଜ୍ କରିବେ। ବାକି ବଞ୍ଚିଲା ଆପଣଙ୍କୁ ଯେମିତି ହ୍ୟାଡ୍, ହଁ ନା? ହ୍ୟାଡ୍ ଆପଣ ପାଷ୍ଟ ଟାଇମ୍ରେ ୟୁଜ୍ କରିବେ। ଏଥିରେ ତ ଗୋଟିଏ ଆପଣଙ୍କୁ ରହିଛି ହ୍ୟାଡ୍, ସୋ କିଛି ବି କନଫ୍ୟୁଜନ ହବାର ନାହିଁ। ସବୁ ସବଜେକ୍ଟ ପାଖରେ ଆପଣମାନେ ହ୍ୟାଡ୍କୁ ୟୁଜ୍ କରିବେ। ପଜିସନ ସେଣ୍ଟେନ୍ସ ଯେତେବେଳେ ଆପଣ ସିମ୍ପଲ ସେଣ୍ଟେନ୍ସ କହିବେ, କୋଉ ଷ୍ଟ୍ରକ୍ଚରରେ ରହିବ? ଷ୍ଟ୍ରକ୍ଚର ଟିକେ ଦେଖିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ମାନେ have, has, had ଭିତରୁ ଗୋଟିଏ। ଓକେ, ମାନେ ଆପଣଙ୍କର ଟାଇମ୍ ହିସାବରେ, ତାପରେ ଆପଣଙ୍କର ଅବଜେକ୍ଟ ନେମ୍ ରହିବ। କ୍ଲିୟର ପିଲାମାନେ? ଏବେ ଏକ୍ସାମ୍ପଲ ଦେଖିବା। ମୋ ପାଖରେ ଗୋଟିଏ ବହି ଅଛି। ମୋ ପାଖରେ ଗୋଟିଏ ବହି ଅଛି। ଆମେ ସେଣ୍ଟେନ୍ସ କହିବା, I have a book. I have a book. ଦେଖନ୍ତୁ, ଅଛି ଆସିଲା, ତାମାନେ ଏଇଟା ପ୍ରେଜେଣ୍ଟ ଟାଇମ୍ ବୋଲି ଆମ ଓଡ଼ିଆ ସେଣ୍ଟେନ୍ସରୁ ଜଣା ପଡ଼ିଯାଉଛି। ସୋ I ପାଖରେ ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା ନା have. ମୁଁ କହିଛି ପଜିସନ ପାଇଁ ଆପଣ have, has କିମ୍ବା ହ୍ୟାଡ୍ର ୟୁଜ୍ କରିବେ। ସୋ ପ୍ରେଜେଣ୍ଟ ପାଇଁ ଆପଣ ହ୍ୟାଭ୍ର ୟୁଜ୍ କରିବେ I ପାଖରେ। ଓକେ, I have, ତାପରେ ଅବଜେକ୍ଟ ନେମ୍ ମୁଁ ଲେଖିଲି ଅ ବୁକ୍। କ୍ଲିୟର ପିଲାମାନେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତାର ଗୋଟିଏ ଭାଇ ଥିଲା। ତାର ଗୋଟିଏ ଭାଇ ଥିଲା। ଦେଖନ୍ତୁ, ତାର ଗୋଟିଏ ଭାଇ ଥିଲା, ଏଇଟା ପାଷ୍ଟ ସେଣ୍ଟେନ୍ସ, ଲ ଲା ଲି ଆସୁଛି। ସୋ ପାଷ୍ଟ ସେଣ୍ଟେନ୍ସ ପାଇଁ ଆମେ ପଜିସନ ପାଇଁ ୟୁଜ୍ କରିବା ହ୍ୟାଡ୍। ସୋ ଆମେ ସେଣ୍ଟେନ୍ସ କହିବା, he had a brother. He had a brother. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ।
ମୋର ଦୁଇ ଜଣ ଭଉଣୀ ଅଛନ୍ତି। ମୋର ଦୁଇ ଜଣ ଭଉଣୀ ଅଛନ୍ତି। ଆମେ ସେଣ୍ଟେନ୍ସ କହିବା, I have two sisters. I have two sisters. Next example, ଆମର ଗୋଟିଏ କାର୍ ଥିଲା। ଆମର ଗୋଟିଏ କାର୍ ଥିଲା। We had a car. We had a car. Next example, Rahul ପାଖରେ ଗୋଟିଏ ଘର ଅଛି। ରାହୁଲ ପାଖରେ ଗୋଟିଏ ଘର ଅଛି। Rahul has a house. Rahul has a house, or you can say Rahul has a home. Example, ତା ପାଖରେ ଟଙ୍କା ଥିଲା। ଏଇଟା ମଧ୍ୟ ପାଷ୍ଟର କଥା ଆମେ କହୁଛେ। ଆମେ ସେଣ୍ଟେନ୍ସ କହିବା, He had money. He had money. ସେମିତି ପିଲାମାନେ, ଯଦି ଆପଣ ପଜେସିଭ ସେନ୍ସରେ ନେଗେଟିଭ ସେଣ୍ଟେନ୍ସ କରିବାକୁ ଚାହୁଁଥିବେ, କେମିତି କରିବେ ଦେଖନ୍ତୁ। ଯଦି ଆପଣ ପ୍ରେଜେଣ୍ଟର ପଜେସିଭ ସେନ୍ସରେ ନେଗେଟିଭ ସେଣ୍ଟେନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ। ସବଜେକ୍ଟ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଡୁ କିମ୍ବା ଡଜ୍, ତାପରେ not, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ ନେମ୍। ଓକେ, ଡଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ହି, ସି, ଇଟ୍ ନେମ୍ ପାଖରେ। ଡୁ ଆପଣ ୟୁଜ୍ କରିବେ ରେଷ୍ଟ ସବଜେକ୍ଟ ପାଖରେ, ଯେମିତିକି I, we, you, ଦେ ପାଖରେ। ଓକେ, ପାଷ୍ଟ ପଜେସନ ସେଣ୍ଟେନ୍ସରେ ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣଙ୍କୁ ଏଇ ରୁଲ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ did not have, ତାପରେ object name. Okay, did not have ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ସ ଦେଖିବା। ମୋ ପାଖରେ ବହି ନାହିଁ। ମୋ ପାଖରେ ବହି ନାହିଁ, ଏଇଟା ମୁଁ ପ୍ରେଜେଣ୍ଟ କଥା କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି, I do not have a book. I do not have a book. Next example, ତାର ଗୋଟିଏ ଭାଇ ନଥିଲା। ତାର ଗୋଟିଏ ଭାଇ ନଥିଲା। ଆମେ ସେଣ୍ଟେନ୍ସ କହିବା, He did not have a brother. He did not have a brother. Next example, Anjali ପାଖରେ କମ୍ପ୍ୟୁଟର ନାହିଁ। ଅଞ୍ଜଳି ପାଖରେ କମ୍ପ୍ୟୁଟର ନାହିଁ। ଆମେ ସେଣ୍ଟେନ୍ସ କହିବା, Anjali does not have a computer. Anjali does not have a computer. Rahul ପାଖରେ ଘର ନାହିଁ। ରାହୁଲ ପାଖରେ ଘର ନାହିଁ। ଆମେ ସେଣ୍ଟେନ୍ସ କହିବା, Rahul does not have a house. Rahul does not have a house. Next is, ଆମ ପାଖରେ କାର୍ ନଥିଲା। ଆମ ପାଖରେ କାର୍ ନଥିଲା। We did not have a car. We did not have a car. ତୁମ ପାଖରେ ଟଙ୍କା ନଥିଲା। ତୁମ ପାଖରେ ଟଙ୍କା ନଥିଲା। You did not have money. You did not have money. Clear ପିଲାମାନେ? ଏବେ ଆମେ ଜାଣିବା ମାନେ second part, that is for state of being. ମାନେ ଷ୍ଟେଟ୍ ଅଫ୍ ବିଙ୍ଗ, ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି, କିଏ କେମିତି, କିଏ କୋଉଠି ଅଛି ବା କିଏ କେମିତିଆ, କିଏ ମାନେ କ'ଣ ଅଛି, ସେଇଗୁଡ଼ାକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରାଇଥାଉ ସେଣ୍ଟେନ୍ସରେ, ସେଗୁଡ଼ା ଆମର ହେଇଯାଇଥାଏ ଫର୍ ଷ୍ଟେଟ୍ ଅଫ୍ ବିଙ୍ଗ, ମାନେ ଅବସ୍ଥା କଥା ଆମର ହେଇଯାଇଥାଏ। ସେଇଟା ମଧ୍ୟ ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ଷ୍ଟେଟ୍ ଅଫ୍ ବିଙ୍ଗକୁ ଯେତେବେଳେ ଆପଣ କହିବେ ସିମ୍ପଲ୍ ସେଣ୍ଟେନ୍ସ, ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଅବଜେକ୍ଟ, ମାନେ ଯାହାଟା କହିବାକୁ ଚାହୁଁଥିବେ। ଓକେ, ହେଲ୍ପିଂ ଭର୍ବସ୍ ଆପଣ କ'ଣ କ'ଣ ୟୁଜ୍ କରିବେ ଷ୍ଟେଟ୍ ଅଫ୍ ବିଙ୍ଗରେ? ଷ୍ଟେଟ୍ ଅଫ୍ ବିଙ୍ଗରେ ଆପଣ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବେ is, am, are. Helping verbs past ପାଇଁ ଆପଣ ୟୁଜ୍ କରିବେ ୱାଜ୍, ୱାର୍। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ମୋତେ 5 ବର୍ଷ। ମୋତେ 5 ବର୍ଷ। ଏଇଟା ମୁଁ କ'ଣ କହିଲି ନା ମୋର ଏଜ୍ କଥା କେବଳ କହିଲି, ଏଠି କିଛି କାମ ହଉନି। ସୋ ମୁଁ ସେଣ୍ଟେନ୍ସ କହିବି, I am 5 years old. I am 5 years old. Next example, ମୁଁ ଘରେ ଅଛି। ମୁଁ ଘରେ ଅଛି। ଆମେ ସେଣ୍ଟେନ୍ସ କହିବା, I am at home. I am at home. ଏଠି ମୁଁ ମୋର ଖାଲି ମାନେ କୋଉଠି ଅଛି, କୋଉ ଜାଗାରେ ଅଛି, ସେଇଟା କହିଛି। ବୁଝିପାରୁଛନ୍ତି? ଏଠି କିଛି କାମ ହଉନି, ମୋର ଅବସ୍ଥା କଥା କୁହାହଉଛି ଯେ ମୁଁ କୋଉଠି ଅଛି। ଓକେ, ଜିନିଷ କୋଉଠି ଅଛି କିମ୍ବା ଗୋଟେ ମଣିଷ କୋଉଠି ଅଛି। ଓକେ, ନେକ୍ସଟ ଏକ୍ଜାମ୍ପଲ, ରାଜୁ ଦୋକାନରେ ଥିଲା। ରାଜୁ ଦୋକାନରେ ଥିଲା। ରାଜୁର ଅବସ୍ଥିତି କୋଉଠି ଥିଲା? ସେ କୋଉଠି ଥିଲା? ତାର ପୋଜିସନ କୋଉଠି ଥିଲା ନା ଦୋକାନରେ ଥିଲା। ସୋ ଆମେ ସେଣ୍ଟେନ୍ସ କହିବା, Raju was at shop. Raju was at shop. Next is, ସେ କାଲି ସ୍କୁଲରେ ଥିଲା। ସେ କାଲି ସ୍କୁଲରେ ଥିଲା। He was at school yesterday. He was at school yesterday. Next example, ସେ ବହୁତ ଖରାପ ପିଲା। ସେ ବହୁତ ଖରାପ ପିଲା। ତାର କ୍ୱାଲିଟି କଥା ଆମେ କେବଳ କହୁଛେ, ଏଠି କିଛି କାମ ହଉନି। ସୋ ଆମେ ସେଣ୍ଟେନ୍ସ କହିବା, He is the bad boy. He is a bad boy. ସେ ଖରାପ ପିଲା। ନେକ୍ସଟ ଏକ୍ଜାମ୍ପଲ, ମାଧୁରୀ ଗୋଟିଏ ସୁନ୍ଦରୀ ଝିଅ। ମାଧୁରୀ ଗୋଟିଏ ସୁନ୍ଦରୀ ଝିଅ। Madhuri is the beautiful girl. Madhuri is the beautiful girl.
ସେ ବହୁତ ଡେଙ୍ଗା ଅଟେ। ସେ ବହୁତ ଡେଙ୍ଗା ଅଟେ। He is very tall. He is very tall. Next example, mobile pocket ଭିତରେ ଅଛି। ମୋବାଇଲ ପକେଟ ଭିତରେ ଅଛି। Mobile is in the pocket. Mobile is in the pocket. Next example, Seema car ଭିତରେ ଅଛି। Seema is in the car. Seema is in the car. ମୋର ନାମ ରାହୁଲ। My name is Rahul. My name is Rahul. ତାର କେଶ କୁଞ୍ଚୁ କୁଞ୍ଚିଆ ଅଟେ। ତାର କେଶ କୁଞ୍ଚୁ କୁଞ୍ଚିଆ ଅଟେ। Her hair is curly. Her hair is curly. ସେ ଗୋରି ଅଟେ। ସେ ଗୋରି ଅଟେ। She is fair. She is fair. So ପିଲାମାନେ, ଏହିପରି ଭାବରେ ଆପଣ ଗୋଟେ ଜିନିଷର କ୍ୱାଲିଟି କିମ୍ବା ଗୋଟେ ଲୋକର କ୍ୱାଲିଟି, କିଏ କେଉଁ ଜାଗାରେ ଅଛି, ଏମିତି ବହୁତ ସାରା ସେଣ୍ଟେନ୍ସ ଆପଣମାନେ କହିପାରିବେ। ଷ୍ଟେଟ୍ ଅଫ୍ ବିଙ୍ଗକୁ ନେଇକି, ପୋଜିସନକୁ ନେଇକି, ଏସବୁ ହେଉଛି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ଯଦି ଆପଣ ଏଇସବୁ ସେଣ୍ଟେନ୍ସରୁ ଇଂଲିଶ କହିବା ଷ୍ଟାର୍ଟ କରିବେ, ତାହେଲେ ନିହାତି ଆପଣ ଇଂଲିଶ କହିବା ଆରମ୍ଭ କରିଦେବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.